ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ଆଉ ଗୋଟେ ଭଲ ଟିପ୍ସ ନେଇକି। ଦେଖନ୍ତୁ, ଇଏ ହେଉଛି ପିଜୁଳି ଗଛ। ଏ ପିଜୁଳି ଗଛ ଆପଣ ଏଇ ଯେଉଁ ପିଜୁଳି ପତ୍ର, ପିଜୁଳି ପତ୍ରକୁ 5ଟା କିମ୍ବା 7ଟାକୁ ଆପଣ ତୋଳିଦେବେ। ପିଜୁଳି ପତ୍ରକୁ ତୋଳିଦେବେ ହାତରେ। ଏଠି ମୁଁ ପିଜୁଳି ଗଛ ମୋ ଛାତ ଉପରେ ରଖିଛି। ଭଲ ମନ୍ଦରେ ମୋର ଯେତେବେଳେ ଦରକାର ହୁଏ, ସବୁ ଜିନିଷ ତ ଔଷଧୀୟ ଗଛ ରଖିଛି। ଏ ପିଜୁଳି ପତ୍ର ଏତେ ଉପକାରୀ। ଆମ ଘରକୁ ମୋ ଭଉଣୀ ଆସିଥିଲା। ତାର ପାଟି ଭିତରେ ତାର ସବୁ ତୁଣ୍ଡୁକା, ଯଦି ବେଳେବେଳେ ମାନେ ଗୋଟେ ଖାଦ୍ୟ ଖାଇଲା ବେଳେ ଦାନ୍ତ ବେଳେବେଳେ ଜାଣିଛନ୍ତି, ଦାନ୍ତ ବାଜିଗଲେ ଜିଭ ଖଣ୍ଡିଆ ହେଇଯିବ, ନହେଲେ ପାଟି ଏଇ ପାର୍ଶ୍ୱ ସାଇଡ଼୍ଟା ଖଣ୍ଡିଆ ହେଇଯାଏ। ଖଣ୍ଡିଆ ହେଲା ପରେ ସେ ଯେଉଁ ତାର ହେଉଥିଲା, ସେ କହିଲା, ମୋର କାହିଁ ଜମା କମୁନି। ମୁଁ କହିଲି, ଦେଖେ, କାରଣ ମୋର ଏମିତି ହେଇଥିଲା, ମୁଁ କରିଛି। ଏଇ ପିଜୁଳି ପତ୍ରକୁ, 5-7ଟା ପିଜୁଳି ପତ୍ର ଆଉ ତା ଦେହରେ 2ଟି ଲବଙ୍ଗ, ତାକୁ ଭଲସେ ଫୁଟେଇ ଦେବୁ। ଫୁଟେଇ ଦେଇ ତାକୁ ରଖିଦେବୁ। ଫୁଟେଇ ରଖିଲା ପରେ ସକାଳେ ସେଇ ପାଣିଟାକୁ ସକାଳେ ଖାଲି ମାନେ ଖାଇବା ପୂର୍ବରୁ ଖାଲି ପାଟିରେ ମାନେ ଇଏରେ ତାକୁ ଭଲସେ କୁଳି କୁଳି କରିଦେବୁ। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ ମଧ୍ୟ ତାକୁ କୁଳି କରିବୁ। ଦେଖିବୁ, ତୋର ଟୋଟାଲି ପାଟିରେ କୌଣସି ଘା ରହିବନି। ଯେଉଁମାନେ ପାନ ଫାନ ବେଶୀ ଖାଉଛନ୍ତି, ଯେଉଁମାନେ ଇଏ ଖାଉଛନ୍ତି, ଚୂନ ଫୁନ ଲାଗିକି ସବୁ ଘା ହେଇଯାଉଛି ମାନେ ବହୁତ। ଆପଣ ପିଜୁଳି ପତ୍ର, କେବଳ ପିଜୁଳି ପତ୍ରକୁ ଆପଣ ଖାଲି ତାକୁ ସିଝେଇକି ମାନେ କୁଳି କରନ୍ତୁ 2 ଥର ଦିନକୁ। ଦେଖିବେ, ଆପଣ ପାଟିରେ କୌଣସି ଘା ସୃଷ୍ଟି ହେବନି ଆଉ ଦାନ୍ତ ମଧ୍ୟ ବହୁତ ଭଲ ରହିବ। ଆପଣ ଦେଖାଉଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ।